ପ୍ରିୟଦର୍ଶ ଘରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ଘଟଣାରେ ପୋଲିସ କମିଶନରଙ୍କ ପ୍ରେସମିଟ୍। ଚାଲନ୍ତୁ ସିଧାସଳଖ ଯିବା ସାମ୍ବାଦିକ ସମ୍ମିଳନୀକୁ।
ଡକାୟତି, ଚୋରା ମୋଟରସାଇକେଲ ଧରିବା, ଖାଦ୍ୟ ପଦାର୍ଥ ଅପମିଶ୍ରଣ କ୍ଷେତ୍ରରେ ବହୁତ ଭଲ କାମ କରିଛନ୍ତି। ତେଣୁ ଏଇଟା ଆଉ ସଫଳତା। ପ୍ରଥମ ସଫଳତାଟି ହେଲା ଯେ ଆଜି ଆମକୁ 16ଟି ଚୋରା ବନ୍ଧୁକ ମିଳିଛି। କିଛି ଦିନ ହେଲା ଦାଦାବଟି ଆଉ ସଂଗଠିତ ଅପରାଧ ଉପରେ ଆମେ ଲଗାତାର ଚଢ଼ଉ କରିଚାଲିଛୁ, ତୀକ୍ଷ୍ଣ ଦୃଷ୍ଟି ରଖିଛୁ। ଏହି ଅଭିଯାନ ବେଳେ ଆମକୁ ତଥ୍ୟ ମିଳିଲା ଯେ ପ୍ରକାଶ ବେହେରା ନାମକ ଜଣେ ଅପରାଧୀ ଚୋରା ବନ୍ଧୁକ ସ୍ଥାନୀୟ ଅପରାଧୀମାନଙ୍କୁ ଦେଉଛନ୍ତି। ଏହି ପ୍ରକାଶ ବେହେରା ପୂର୍ବରୁ 2016 ମସିହାରେ ଧଳ ସାମନ୍ତ ଭାଇଙ୍କ ସାଙ୍ଗେ ବନ୍ଧା ହେଇଥିଲା। ତାପରେ ସେ ବେଲରେ ଆସିଥିଲା। ତାକୁ ଚୌଦ୍ୱାର ଆଇଆଇସି ବିରଞ୍ଚି ପତି ଧରିଲା ପରେ ଦେଖିଲେ ଯେ ତା ପାଖରେ ଦୁଇଟି ବନ୍ଧୁକ ଅଛି ଏବଂ ସେ ସରୋଜ ସେଠୀ ବୋଲି ଜଣଙ୍କର ନାଁ ନେଲା, ଯାହାକୁ ସେ ବନ୍ଧୁକ ସପ୍ଲାଏ କରୁଛି। ସରୋଜ ସେଠୀଙ୍କ କଥାରୁ ଜଣାପଡ଼ିଲା ଯେ 2016 ପୂର୍ବରୁ ଯେତେବେଳେ ଧଳ ସାମନ୍ତ ଭାଇଙ୍କୁ ବନ୍ଧା ହେଲା, ତା ପୂର୍ବରୁ ତାଙ୍କୁ ସେ ଅନେକ ଗୁଡ଼ାଏ ବନ୍ଧୁକ ଦେଇଥିଲା। ତେଣୁ ତାଙ୍କ ଘର କାଲି ସର୍ଚ୍ଚ କରାଯାଇଥିଲା ଏବଂ ତାଙ୍କ ବକ୍ତବ୍ୟକୁ ଭିତ୍ତି କରି ଆମେ ପାଇଲେ 8ଟି ବନ୍ଧୁକ, 16ଟା ମାଗାଜିନ୍, 1055 ଜୀବନ୍ତ ଗୁଳି। ସେଗୁଡ଼ିକ ଇଣ୍ଟେରିୟର ଡେକୋରେସନ ବେଳେ ଗୁପ୍ତ ଚାମ୍ବର କରିକିରି ସେ ବନ୍ଧୁକ ଗୁଳି ସବୁ ଲୁଚେଇକି ରଖାଯାଇଥିଲା। ମୋବାଇଲ ବନ୍ଧୁକ ଥିଲା, ଏସବୁ ମିଳିଲା। ଆମେ ଆଶଙ୍କା କରୁଛୁ ଯେ ସେ ଘରେ ଆଉ ଅଧିକା ଚୋରା ବନ୍ଧୁକ ଥାଇପାରେ। ତେଣୁ ଧଳ ସାମନ୍ତ ଭାଇଙ୍କୁ ଆମେ ରିମାଣ୍ଡରେ ନେବୁ ଏବଂ ପୁଣି ଥରେ ସେ ଘରର ତଲାସି କରିବୁ, ତାଙ୍କୁ ପଚାରି ବୁଝିବୁ ଆଉ କୋଉଠି ସେମାନେ ଲୁଚେଇକି ରଖିଛନ୍ତି। ପ୍ରକାଶ ବେହେରା 6 ଜଣଙ୍କୁ ବନ୍ଧୁକ ଆସିକି ଦେଇଥିଲା, ଅନ୍ୟ 6 ଜଣଙ୍କୁ, ଯାହାଙ୍କୁ ଗିରଫ କରାଯାଇଛି 6 ଜଣଙ୍କୁ। ତେଣୁ ମୋଟ ଆମେ ପାଇଛେ 16ଟି ବନ୍ଧୁକ, 1095ଟି ଜୀବନ୍ତ ଗୁଳି ଆଉ 4ଟି ବାଇକ୍। 8 ଜଣ ଏ ସଂକ୍ରାନ୍ତରେ ଗିରଫ ହେଇଛନ୍ତି। ଆମେ ତଦନ୍ତରୁ ଯାହା ଜାଣୁଛୁ, ଏ ବନ୍ଧୁକ ଗୁଡ଼ିକ ବିହାର ମୁଙ୍ଗେରରୁ ଆସୁଥିଲା। ସେଠିକାର ଅପରାଧୀମାନେ ଆସି ଏଠି ଏମାନଙ୍କୁ ଦେଇକି ଯାଉଥିଲେ। ଏ ବିଷୟରେ ଅଧିକା କିଛି କହିବା ଠିକ୍ ହେବନି, କାରଣ ତଦନ୍ତ ଚାଲିଛି, ତା ଦ୍ୱାରା ତଦନ୍ତ ବାଧାପ୍ରାପ୍ତ ହେବ। ଆମେ ଧଳ ସାମନ୍ତ ଭାଇଙ୍କ ଉପରେ ଆଉ ଅନ୍ୟାନ୍ୟ ଯେଉଁ ଅପରାଧୀ ଅଛନ୍ତି ସମସ୍ତଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛୁ ଓ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କୌଣସି ପ୍ରକାରରେ ଦାଦାବଟି ବା ଗୁଣ୍ଡାଗର୍ଦି ଏକୁ ଆମେ ଚାଲିବାକୁ ଦେବୁନି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦ୍ୱିତୀୟ ସଫଳତାଟି ମିଳିଛି ସଦର ଥାନା ଅଞ୍ଚଳରେ। ସଦର ଥାନା ଆଇଆଇସି ଏବଂ ତାଙ୍କ ଅଫିସରମାନେ ଧରିଛନ୍ତି। ଆଉ ଆମର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଅଛନ୍ତି ଅଜୟ ଦାସ ଆଉ ତାଙ୍କ ଟିମ୍ ତାକୁ ସାହାଯ୍ୟ କରିଛନ୍ତି, ଯେଉଁଥିରେ ଗୋଟେ ଛିନତାଇ ଗ୍ୟାଙ୍ଗ ଧରାହେଇଛି, ଯେଉଁମାନେ ବାଇକ୍ରେ ଯାଇକରି ଛିନତାଇ କରୁଥିଲେ ସୁନା ଚେନ୍ର। ସେଥିରେ 13ଟି ସୁନା ଚେନ୍ ମିଳିଛି ଏବଂ 13ଟି କେସ୍ର ଆଜି ଡିଟେକ୍ସନ୍ ହେଇଛି। 5 ଜଣ ଅପରାଧୀ, ଯେଉଁମାନେ ମୁନା ଏଲିଆସ୍ ମାନସ ଲେଙ୍କା, ଧନେଶ୍ୱର ପ୍ରଧାନ, ସଂଗ୍ରାମ ରାଉତ, ଜଗନ୍ନାଥ ଭୋଇ ଆଉ ପ୍ରଦୀପ ବେହେରା, ଯେଉଁମାନେ ଛିନତାଇ କରୁଥିଲେ ବାଇକ୍ ନେଇକରି, ସେମାନଙ୍କୁ ଗିରଫ କରାଯାଇଛି। ଏବଂ ଯେଉଁମାନେ ଏଇ ସୁନା ଚେନ୍ ରଖିଥିଲେ ବା ନେଇଥିଲେ, ସେଥିରୁ 3 ଜଣଙ୍କୁ ଆମେ ଗିରଫ କରିଛୁ। ମୋଟ ମିଶି 8 ଜଣ ଗିରଫ ହୋଇଛନ୍ତି। 13ଟି ସୁନା ଚେନ୍, ଯାହାର ପୁରା ଓଜନ ହେଉଛି 112 ଗ୍ରାମ, ପାଖାପାଖି 6 ଲକ୍ଷ ଟଙ୍କା ହେବ। ଗୋଟେ ଦେଶୀ ଏୟାରଗନ୍ ମିଳିଛି, ଗୋଟେ ପଲସର 150 ମୋଟରସାଇକେଲ, ଗୋଟେ ପଲସର 220 ମୋଟରସାଇକେଲ ଆଉ ଗୋଟେ ହିରୋ ହୋଣ୍ଡା ହଙ୍କ ମୋଟରସାଇକେଲ ମିଳିଛି। ଏମାନେ ହେଉଛନ୍ତି ପେସାଦାର ଅପରାଧୀ, ଯେଉଁ ଦ୍ରୁତ ଗତିରେ ଚାଲୁଥିବା ବାଇକ୍ ତାଙ୍କ ପାଖରେ ପହଞ୍ଚୁଛି ଏବଂ ସେମାନେ ଚେଷ୍ଟା କରୁଛନ୍ତି ଯେ ବାଇକ୍ରେ ଆସି ପଛପଟରୁ କେଉଁ ସ୍ତ୍ରୀ ଲୋକ ଯାଉଥିବେ।